ହ୍ୟାଲୋ, ହାଇ, ନମସ୍କାର। ମୁଁ ଲମନ ଆପଣମାନଙ୍କୁ welcome କରୁଛି it's Lamon blog ଚ୍ୟାନେଲକୁ। ଆଜି ହେଉଛି ଛାଡଖାଇ ସଣ୍ଡେ, ତ ମୁଁ ଆଜି ଘରକୁ ବି ପଳେଇ ଆସିଛି, କାରଣ ମୁଁ ସେଠି କିଛି କରିପାରିବି ନାହିଁ, ତ ସେଥିପାଇଁ ଘରକୁ ପଳେଇ ଆସିଛି। ଦେଖାଯାଉ ଆଜି କ'ଣ ହେଉଛି, କ'ଣ କ'ଣ ସବୁ ଚାଲିଛି। ଭିଡ଼ିଓରେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବି ମୁଁ ଆପଣଙ୍କୁ କ'ଣ କ'ଣ ସବୁ ଆଜି କରୁଛି।
ଏଇଟା ଆମ ଘରର ସକାଳର ଦୃଶ୍ୟ। ଘରେ ସବୁ ପୂଜାପୂଜି କାମ ଚାଲିଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ କଲରା ମଞ୍ଜି ଲଗେଇଥିଲି। ସମସ୍ତେ କହିଲେ କଲରା ଗଛ ମୂଳରୁ ହେବ ହିଁ ନାହିଁ, ବଟ୍ ଦେଖିଲା ବେଳକୁ ସେ ଗଛ ହେଇକି ତା ଦେହରେ ଫୁଲ ହେଇକି ତା ଦେହରେ ଗୋଟେ ଛୋଟ କଲରାଟେ ହେଇଛି। ଦେଖୁଛନ୍ତି କେତେ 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 ଛୋଟ କଲରାଟେ। ସମସ୍ତେ କହିଲେ କି ଗଛ ହେବନି, ଦେଖିଲା ବେଳକୁ ଗଛ ହେଇଛି। ଅପେକ୍ଷାର ଫଳ ମିଠା, କେହି ବୁଝନ୍ତି ହିଁ ନାହିଁ। ଦେଖନ୍ତୁ, ମୋ ଗଛରେ ଆହୁରି କେଯାଏ ଫୁଲ ଫୁଟିଛି।
ସୋ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ରେଡ଼ି ହେଇ କୁଆଡ଼େ ଯାଉଛି ଜାଣିଛନ୍ତି? ମୁଁ ବୁଲିବାକୁ ଯାଉଛି ବାଲିଯାତ୍ରା। ସଡ଼ନ୍ କି ପ୍ଲାନ୍ ହେଲା ବାଲିଯାତ୍ରା ବୁଲାବୁଲି କରିବାକୁ ଯିବା ପାଇଁକି। ତ ବର୍ତ୍ତମାନ ସବୁ ଆମେ ଯେତିକି ଆମର ଫ୍ୟାମିଲି ସବୁ ଆମେ ଚାଲିଲୁ ବୁଲାବୁଲି କରିବା ପାଇଁ ବାଲିଯାତ୍ରା। କୁଆଡ଼େ କଟକ ଯାଉଛୁ କି ପାରାଦ୍ୱୀପ ଯାଉଛୁ, ଏଯାଏଁ ଠିକ୍ କିଛି ହେଇନି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି ମୁଁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ସୋ ଫାଇନାଲି ଜଣାପଡ଼ିଗଲା କି ଆମେମାନେ ଯାଉଛୁ ପାରାଦ୍ୱୀପ ବାଲିଯାତ୍ରା, କାହିଁକିନା କଟକରେ ବହୁତ ଭିଡ଼, ଆମ ଘରେ ଛୋଟ ଛୋଟ ଛୁଆମାନେ, ତାଙ୍କୁ ନେଇକି ଯାଇ ହେବନି। ଆଉ ଆମେ ଫାଷ୍ଟ ଯେହେତୁ ଜଲ୍ଦି ଘରୁ ବାହାରି ଯାଇଥିଲୁ, ତ ଫାଷ୍ଟ ଆମେ ପଳେଇଲୁ ନେହେରୁ ମଙ୍ଗଳା। ଜାଣିଛନ୍ତି ସାଙ୍ଗମାନେ, ଏଠି ନାଇଁ ଡଲଫିନ୍ ବାହାରୁଛି, ବଟ୍ ମୁଁ ଦେଖିପାରିଲିନି। ଆଉ ବାକି ଘରମାନେ ସମସ୍ତେ ଦେଖିଲେ, ବଟ୍ ମୁଁ ଦେଖିପାରିଲିନି। ତ ଏଇଟା ନେହେରୁ ମଙ୍ଗଳା ତଳେ ଜଷ୍ଟ ଯେଉଁଟା ସେ ଯେଉଁ ସି ବିଚ୍ ପାଖରେ ପୁରା ଯାଇକି ବୁଲନ୍ତି, ଏଇଟା ସେଇ ଜାଗାଟା। ଏଇଠି ସମସ୍ତେ ଯାଇକି ଟିକେ ବୁଲାବୁଲି କରୁଛନ୍ତି। ଏତେ ବି ଗରମ ଲାଗୁନି, କାହିଁକି ନା ୱିଣ୍ଟର ଅଲରେଡ଼ି ଆସିଗଲାଣି, ଶୀତ ଦିନ, ତ ବେଶୀ ଗରମ ବି ଲାଗୁନି। ତ ଥଣ୍ଡା ଥଣ୍ଡା ପାଗରେ ଯାଇକି ଟିକେ ସମସ୍ତେ ଓଦା ହେଉଛନ୍ତି, ଏନ୍ଜୟ କରୁଛନ୍ତି, କାହିଁକିନା ବାଲିଯାତ୍ରା ଖୋଲି ନଥିବ 12ଟା ବେଳୁ, 12ଟା 1 ବେଳୁ। ତ ସେଥିପାଇଁ ଯାଇକିନା ଆଗ ଟିକେ ସି ବିଚ୍ର ମନୋରଞ୍ଜନ ନେଉଛନ୍ତି। ତ ସି ବିଚ୍ର ମନୋରଞ୍ଜନ ନେଲା ଭିତରେ ମୁଁ ଏଠି ଆଣିଥିଲା, ଦେଇ ଆଣିଥିଲା ଆଇସ୍କ୍ରିମ୍। ତ ଆମେ ସମସ୍ତେ ବସିକିନା ଆଇସ୍କ୍ରିମ୍ ଖାଉଛୁ। ଆଉ ଆକୁ ଟିକେ କହିଲି, ଧନ ଟିକେ ନାଚ ବୋଲିକିନା। ଦେଖୁନାହାନ୍ତି କେମିତି ନାଚୁଛି, ନଳି ବସିନା ଖାଉଛି। ଭାଇ ଆଣିଥିଲା ନଳି ପକେଟ୍, ନଳି ପକେଟ୍ ସବୁ ବସିକିନା ଖାଉଛି। ଆଜ୍ଞା ଜାଣିଛନ୍ତି, ମୋର ଏଥିରେ ଟଙ୍କାଟେ ବି ଖର୍ଚ୍ଚ ହେଇନି। ମୁଁ ଭାରି ଚାଲାକ, କେଉଁଠି କିଛି ବି ଖର୍ଚ୍ଚ କରିନି। ପୁରା ମାଗଣାରେ ଗଲି, ଖାଇ ଖାଇକିନା ମାଗଣାରେ ବୁଲି ବାଲିକିନା ଚାଲି ଆଇଲି। ତ ଏଠି ମୁଁ ବି ବସିକିନା ଗୋଟେ ନଳି ଖାଇଦେଉଛି ଡଗ ଡଗ କରିକିନା ତାକୁ। କେଉଁମାନେ ସବୁ ଛୋଟବେଳେ ହାତରେ ନଳି ପୂରେଇକିନା 5ଟା ଆଙ୍ଗୁଠିରେ 5ଟା ନଳି ପୂରେଇ ଖାଆନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୁଁ ବି ସେମିତି ଆକ୍ଚୁଆଲି ଖାଏ। ତ ଏଠି ସବୁ ଆମର ଖିଆପିଆ ଚାଲିଛି, ଛୋଟା ମୋଟା ଜିନିଷ। ଦେନ୍ ଖାଇସାରିଲା ପରେ ମୁଁ ଏଠି ଟିକେ ଭ୍ୟୁ ଦେଖାଉଛି। ଏଇଟା ନେହେରୁ ମଙ୍ଗଳା ଯିବା ରାସ୍ତାକୁ। ଜାଣିଛନ୍ତି, ଏବେଠୁ ବ୍ୟାଚ୍ ଫିଷ୍ଟ ବି ଷ୍ଟାର୍ଟ ହେଇଗଲାଣି। ସେଠି ସବୁ ସ୍କୁଲ ପିଲାମାନେ ଆସିଥିଲେ ବ୍ୟାଚ୍ ଫିଷ୍ଟ କରିବାକୁ, ଆଉ ବି ଲୋକମାନେ ଆସିଥିଲେ ବ୍ୟାଚ୍ ଫିଷ୍ଟ କରିବାକୁ। ଏବେଠୁ ସବୁ ବ୍ୟାଚ୍ ଫିଷ୍ଟ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଶୀତ ପଡ଼ିଗଲାଣି, ତ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲାଣି। ତ ଆମେମାନେ ବୁଲାବୁଲି ସାରିଲା ପରେ ବହୁତ ଜୋରସେ ଭୋକ ଲାଗିଥିଲା। ତ ଆମେମାନେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟ, ଆନନ୍ଦ ରେଷ୍ଟୁରାଣ୍ଟ ଥିଲା ରେଷ୍ଟୁରାଣ୍ଟ ନାଁଟା, ସେଇଠିକି ଯାଇଥିଲୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି ବାହାରଟା। ଏଇଟା ଆକ୍ଚୁଆଲି କେଉଁ ଜାଗାରେ ପର୍ଟିକୁଲାରଲି ତ ମୁଁ କହିପାରିବିନି, ମୋ ପାଖରେ ନଲେଜ୍ ନାହିଁ। ବଟ୍ ଏଇ ରେଷ୍ଟୁରାଣ୍ଟ ଆମେ ଯାଇଥିଲୁ। ଗଲାବେଳକୁ ବିରିୟାନୀ ଆଜ୍ଞା ସରିଯାଇଥିଲା। ଭେଜ୍ ଥାଳିଟା ତା'ର ମସ୍ତ ଥିଲା, ଅସମ ଥିଲା ପୁରା, ବଟ୍ ନନଭେଜ୍ ଥାଳି ଆଭରେଜ୍ ଥିଲା। ଏନିୱେ, ଛାଡଖାଇ ଯେହେତୁ ଥିଲା, ଭେଜ୍ ଥାଳି ଖାଇବାକୁ ବିଲକୁଲ ମନ ନଥିଲା। ନନଭେଜ୍ ଖାଇକି ପଳେଇ ଆସିଲୁ ବାହାରିବାକୁ, ବାହାରିକି ପଳେଇ ଆସିଲୁ ଆମେ ବୁଲାବୁଲି କରିବାକୁ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୋର୍ଟଟା, ଯେଉଁଠି ସବୁ ଜାହାଜ ରୁହେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଟାଇଟାନିକ୍ ଜାହାଜ। ଆପଣମାନେ ସତ ଭାବୁଛନ୍ତି କି? ଜମା ଭାବିବେନି, ମୁଁ ଭାରି ମିଛେ। ଏଇଟା ଟାଇଟାନିକ୍ ଜାହାଜ ନୁହେଁ, ଜାହାଜ ଥୁଆ ହେଇଛି। ତ ଏଇଠି ତା ଭ୍ୟୁ। ତ ତା ଭିତରକୁ ତ ଛାଡ଼ନ୍ତିନି, ଆମେ ବାହାରେ ଠିଆ ହେଇକିନା ତାକୁ ଖାଲି ଜଷ୍ଟ ଏନ୍ଜୟ କଲୁ। ମୋ ମନରେ ଖାଲି ଟ୍ୟୁନିଂ ବାସେ ଟୁଣୁ। ତ ଜାହାଜ ଦେଖି ସାରିକିନା ଆମେ ପଳେଇ ଆସିଲୁ ସିଧା ବାଲିଯାତ୍ରା ପାଖକୁ। ଆଜ୍ଞା ଜାଣିଛନ୍ତି, ଆମକୁ ଅଟକେଇ ଦେଲେ 1 କିଲୋମିଟର ପଛକୁ। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହେଲିପ୍ୟାଡ଼୍ ଡକେଇ ଦେଇଥିଲି। ହେଲିକପ୍ଟର ଆସିକି ପହଞ୍ଚି ଗଲା, କିନ୍ତୁ ସେ ମୋତେ ପାଇଲାନି, ଆକ୍ଚୁଆଲି ପଳେଇଲା ଆଗକୁ। ଛାଡ଼ନ୍ତୁ। ତ ଆମେ ଏଠୁ ଚାଲିଲୁ ବୁଲାବୁଲି କରିବାକୁ। ଏଇଟା ହେଉଛି ବାଲିଯାତ୍ରା, ଦେଖନ୍ତୁ ଭ୍ୟୁ କିଛି ଏମିତି ରହୁଛି। ରାତିରେ ଆକ୍ଚୁଆଲି ବୁଲାବୁଲି କରିବାକୁ ମସ୍ତ, ବଟ୍ ଯେହେତୁ ଆମ ଘରେ ଛୋଟ ଛୋଟ ପିଲା ଥିଲେ, ତ ଆମେ ରାତିରେ ଯାଇପାରିବୁନି। ଆଉ ଏଠି ଦେଖନ୍ତୁ, ତାକୁ ଟିକେ କହିଲି, ଧନ ଟିକେ ଉପରକୁ ଅନେଇଲୁ, ସେ କେମିତି ନାଚୁଛି, I love Paradip. ତ ଏଇଟା ଥିଲା ତା ଏଣ୍ଟ୍ରି ପଏଣ୍ଟ। ତ ଏଇଠୁ ଆମେ ସବୁ ଚାଲିଲୁ ବୁଲାବୁଲି କରିବା ପାଇଁକି। ବେଶୀ ଭିଡ଼ ନଥିଲା, କାହିଁକିନା ଆମେ ବାଲିଯାତ୍ରା ଗଲାବେଳକୁ ହେଇଥିଲା ମାତ୍ର 3ଟା ସମୟ। ତ 3ଟା ବେଳେ ବେଶୀ ଭିଡ଼ ବି ନାହିଁ ଆଉ ବେଶୀ କିଛି ଦୋକାନ ବଜାର ବି ଖୋଲିନଥିଲା। ଆମକୁ ପୁଣି ଫେରିବାର ବି ଥିଲା। ତ ଏଇଟା ବାଲିଯାତ୍ରାର ଏଣ୍ଟ୍ରି ପଏଣ୍ଟ। ଏଇଠି ସବୁ ଆମେ ଧରାଧରି ହେଇକିନା ଚାଲିଲୁ ଗୋଟେ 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 ହେଇକିନା। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେଖାଉଛି।
ଇଏ ସବୁ ଏଇ ଜିନିଷ ସବୁ ସେଠି ପଡ଼ିଥିଲା। ଫୁଲଦାନୀ ବହୁତ ସାରା ପଡ଼ିଥିଲା। ଆମେ ବି ଆଜ୍ଞା 2ଟା ଫୁଲଦାନୀ ଆଣିଛୁ। ଫୁଲଦାନୀ ଏଠି ଶଙ୍ଖ ସବୁ ପଡ଼ିଥିଲା। ସବୁ ଧୀରେ ଧୀରେ ଦୋକାନ ବଜାର ସବୁ ଖୋଲୁଛି। ଆଉ ଏଇଠି ଦେଖନ୍ତୁ, ଏଇଟା ରାଧା ସବୁଙ୍କର ମୂର୍ତ୍ତି ଥିଲା ଏଠି, ସବୁ ଠାକୁରଙ୍କର ମୂର୍ତ୍ତି ଥିଲା। ବହୁତ କ୍ୟୁଟ୍ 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 ଦେଖାଯାଉଛି। ଦେନ୍ ତାପରେ ବାଲିଯାତ୍ରା ମାନେ ଯେକୌଣସି ମେଳାରେ ଭାଇ ବେଲୁନ୍ ତ ପଡ଼ିବା ମ୍ୟାଣ୍ଡେଟରୀ। ବେଲୁନ୍, ଝାଲମଟର ଏସବୁ ପଡ଼ିବା ମ୍ୟାଣ୍ଡେଟରୀ। ଆଉ ଦେଖନ୍ତୁ, ଏଇଟା ଯେଉଁ ଆପଣମାନେ ଦେଖୁନାହାନ୍ତି କି, ଏଇଟା କ'ଣ କହିଲେ? ଏଇଟା ଫଳ ନୁହେଁ, ଏଇଟା ହେଉଛି ମାଟିରେ ତିଆ ହେଇଥିବା କୁମ୍ପିଟା। ଏଇଟା ବିଭିନ୍ନ ସବୁ ଫଳର କୁମ୍ପି ହେଇଛି, ବଟ୍ ବହୁତ ରେଟ୍ ଥିଲା, ସେଥିପାଇଁ କିଛି ଆଣି
ସାଙ୍ଗମାନେ, ଫାଇନାଲି ଆସି ମୁଁ ମୋ ଘରେ ପହଞ୍ଚି ସାରିଲିଣି। ବୁଲାବୁଲି ସବୁ ସରିଗଲା, ବହୁତ ଜୋରସେ ଟାୟାର୍ଡ଼ ହେଇଯାଇଛି। ସୋ ଇଏ ଥିଲା ଆଜିର ମୋର ଭିଡ଼ିଓ। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରେଡ଼ି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।